ଆଜି ଆମେ ବିଶ୍ୱାସ କରିପାରୁନୁ ଯେ ଚୈତ୍ର ପର୍ବ ଶେଷ ହୋଇଯାଇଛି ବୋଲି। ତ ଏମିତି ପଡ଼ିଆରେ ମନ ଦୁଃଖରେ ବୁଲୁଥିଲୁ, ହେଲେ ମନକୁ ତ ବୁଝେଇବା କଥା, ସେଥିପାଇଁ ଆମେ ବିପ୍ଳବ ଭାଇ ମୁଁ ଆମେ ପଳେଇ ଆସିଛୁ ଦୁଇ ଜଣ।
ନମସ୍କାର। ଯାହା ବି ହଉ, ଭାଇ ଯେଉଁ କହିଲେ ଚୈତ୍ର ପର୍ବ ଆମେ ଭୁଲି ପାରୁନୁ, ସତରେ ବି ଯେମିତି ଶ୍ରୀହୀନ ଦିଶୁଛି ଅଯୋଧ୍ୟା ଆମେ ପଢ଼ିଥିଲେ, ଠିକ୍ ସେମିତି ଇଏ ମରୁଭୂମି ବା ମଶାଣିର ଶୂନ୍ୟତା ସୃଷ୍ଟି କରୁଛି ଛଉ ପଡ଼ିଆ। ଗତକାଲି ସନ୍ଧ୍ୟାରେ ଯେମିତି ଗହ ଗହ ଲୋକଙ୍କ ମେଳିଥିଲା, ଆଜି ଟେଣ୍ଟ ଖୋଲା ସରିଲା ପରେ ମଧ୍ୟ ଲୋକମାନେ ସେଇ ଉତ୍ସୁକତାର ସହ ଧାଇଁ ଆସୁଛନ୍ତି। ସତେ କି ଚୈତ୍ର ପର୍ବ ଆମକୁ ଅପେକ୍ଷା କରି ରହିଛି। ଖୋଜୁଛନ୍ତି ସମସ୍ତେ ସେଇ ଭିଡ଼ର ମାହୋଲକୁ, ସେଇ ଚୈତ୍ରର ମୃଦୁମଳୟ ପବନକୁ, ବସନ୍ତର ସେଇ ଯେଉଁ ଆବାହନୀ ସଙ୍ଗୀତକୁ ଆଉ ମୟୂରଭଞ୍ଜର ଛଉ ନୃତ୍ୟକୁ। ସମସ୍ତେ ସେଇ ଝୁମିବାଟାକୁ ଛାଡ଼ି ପାରୁନାହାନ୍ତି ଆଜ୍ଞା। କିନ୍ତୁ ନୀରବତା ତ ଛାଇ ଯାଇଛି, ଶୂନ୍ୟତା। ଜୀବନରେ ଜନ୍ମ ଯୋଉଠି, ମୃତ୍ୟୁ ସେଇଠି। ପର୍ବ ଆସେ ଆଉ ଯାଏ, ନା କ'ଣ ଭାଇ?
ନିଶ୍ଚିତ ନିଶ୍ଚିତ।
12 ମାସରେ 13 ପର୍ବ ଓଡ଼ିଆଙ୍କର ତ ଇଏ ଗୋଟିଏ ପ୍ରଥା ଆଉ ପରମ୍ପରା ରହିଆସିଛି। ତା ଭିତରୁ ଆମେ ବି ବାଦ ଯିବା କେମିତି? ଖୋଜୁଛୁ ସିନା, କିନ୍ତୁ ମନର ମଣିଷ ବା ମନର ଯେଉଁ ସଭ୍ୟତା ସଂସ୍କୃତିକୁ ଅନେକ ଲୋକ ହଜାଇ ଦେଉଥିଲା ବେଳେ ଏ ବାରିପଦାବାସୀ କିନ୍ତୁ ଠିକ୍ ମନେ ରଖିଛନ୍ତି।
ଆଉ ତା ସାଙ୍ଗରେ ମନେ ରଖିଛୁ, କିନ୍ତୁ ମନଟା କଷ୍ଟରୁ ଟିକେ ମୁକୁଳେଇ ଦେଇଛି ଏ ଯେଉଁ ପଲ୍ଲୀଶ୍ରୀ ମେଳାଟା। ଆଉ ଗୋଟେ ଦିନ ଆଜି ରହିଯାଇଛି। ଆମେ ମନ କଷ୍ଟରେ ଆସିଥିଲୁ, କିନ୍ତୁ ଏଇଠି ଟିକେ ବୁଲିକି ମନଟା କିଛି ମାତ୍ରାରେ
କିଛି ଟେଣ୍ଟ ରହିଯାଇଛି। ବାତ୍ୟାର ମୁକାବିଲା କରି ବା ପ୍ରଶାସନକୁ ମୁକାବିଲା କରିବା ପାଇଁ ବୋଧେ ଯେ ରୁହନ୍ତୁ, ଆମର ଏଇ ଯେଉଁ ବାତ୍ୟା ଯାଇଥିଲା, ବେପାର କିଛି ହେଇପାରିନି, ସେମାନେ ଚେଷ୍ଟା କରିଛନ୍ତି କିଛି ଭାଇମାନେ ରହିକିନା ତାଙ୍କର ବେପାର କରିବା ପାଇଁ। କିନ୍ତୁ ସାମ୍ନା ଆପଣ ଦେଖିବେ ଆଜ୍ଞା, ନିଶ୍ଚିତ ଏଭଳିଆ ଦୁଃଖ ଆପଣଙ୍କୁ ମାନେ ଫିଲ୍ ହେବ, ସତେ କି ଆତ୍ମୀୟ କିଏ ଜଣେ ଚାଲି ଯାଇଛନ୍ତି ବା ମୁଁ ଖୋଜୁଥିବା ଲୋକଟାକୁ ଖୋଜି ଖୋଜି ପାଉନି, ଗହନ ବନରେ ହଜି ହଜି ଚାଲିଛି, ଏଇଭଳିଆ ପ୍ରତୀତ ହେବ।
ଚାଲ ଦେଖିବା, ଟିକେ ବୁଲିବା, ସେ ମନଟାକୁ ଟିକେ ଆଶ୍ୱସ୍ତି ଦେବା। ଶ୍ରୀ ମେଳାର ଶେଷ ଦିନରେ, ଯେଉଁ ଗୋଟେ ଦିନ ଏକ୍ସଟେନସନ୍ ହେଇଛି, ଶେଷ ଦିନରେ ବୁଲୁ ବୁଲୁ ଷ୍ଟଲ୍ ଦେଖୁ ଦେଖୁ, ଷ୍ଟଲ୍ ତ ପ୍ରାୟ ଫାଙ୍କା ହେଇଗଲାଣି, ଯାହା ଅଳ୍ପ କିଛି ଷ୍ଟଲ୍ ଅଛି। ସେଥିରେ ଭାଇ ବିପ୍ଳବ ସାଙ୍ଗରେ ମୁଁ ଆସିକି ବୁଲୁ ବୁଲୁ ପହଞ୍ଚି ଯାଇଥିଲୁ ଯେଉଁ ରହିଛି ଅଭିନନ୍ଦନ ଆଚାର ଆଉ ବଡ଼ି, ସେଠି ପହଞ୍ଚି ଯାଇଥିଲୁ। ସେଠି ଯାଇ ଦେଖିଲୁ ସାନ ଭାଇ ସାଙ୍ଗରେ, ସାନ ଭାଇ ବିପ୍ଳବ ମଧ୍ୟ ଦେଖୁଛନ୍ତି। ସେଠୁ ଆମେ ଟିକେ ଆଚାର ଟିକେ କିଣିଲୁ, ଯେଉଁ ରହିଛି ଖଟା ମିଠା ଆମ୍ବ ଆଚାର। ସେ ଖଟା ମିଠା ଆମ୍ବ ଆଚାର କିଣିକି ଘରକୁ ନେବା। ଚାଖିଲୁ, ଭଲ ଲାଗିଲା, ସେଥିପାଇଁ ଘରକୁ ନେଇଛୁ, ଘର ଲୋକଙ୍କୁ ବି ଚଖେଇବୁ। ମେଳାରୁ ଏବେ ଆମେ ବାହାରିଲୁ, ଖାଲି କିଛି ନେଲୁନି, ଖାଲି ଆଚାର ନେଇକି ବାହାରି ଆସିଲୁ। ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ହଁ।
ଆଉ ଗୋଟେ ନୂଆ ଅଧ୍ୟାୟରେ, ଆଉ ଗୋଟେ ନୂଆ ଏପିସୋଡ଼ରେ।
ବାସ୍ ବାସ୍।